ହ୍ୟାଲୋ ପିଲାମାନେ, ଆମେ ଆଜି ଆଉ ଗୋଟେ ଅଙ୍କନ କରିବା। ଏଇଟା ପରୀକ୍ଷାରେ ଟିକେ ଇମ୍ପୋର୍ଟାଣ୍ଟ। କହିଛି ABC ତ୍ରିଭୁଜ ଅଙ୍କନ କର। ଆମେ ଗୋଟେ ବିଶ୍ଳେଷଣ ଚିତ୍ର କରିଦେବା। ABC ତ୍ରିଭୁଜ ଆମେ ଅଙ୍କନ କରିବା। ଏ କୋଣଟା ଦେଲା 60 ଡିଗ୍ରୀ। ଦେଖ, ବି ଅନୁପାତ ସି, ବି ସ୍ମଲ୍ ବି ଅନୁପାତ ସ୍ମଲ୍ ସି। ସ୍ମଲ୍ ବି ମାନେ କେଉଁ ବାହୁଟା? AC ବାହୁ। ଅନୁପାତ କେଉଁ ବାହୁ? AB ବାହୁ। କେତେ ଦେଉଛି? 2:3। ତାହେଲେ ଆମେ କହିବା AC by AB is equal to 2 by 3। ବର୍ତ୍ତମାନ ଆମେ କହିବା, ଦେଖ, ଏ ବି ସିର ପରିମାଣ ଦେଇଛି। ତମେ ଜାଣିଛ, ଏ କୋଣର ସମଦ୍ୱିଖଣ୍ଡକ ଆକୁ ଯଦି ଡି ବିନ୍ଦୁରେ ଛେଦ କଲା, ଉପପାଦ୍ୟ ମନେ ପକାଅ, ସେ ଉପପାଦ୍ୟରେ ଗୋଟେ ପ୍ରମେୟ ଥିଲା, କୌଣସି ତ୍ରିଭୁଜର ଶୀର୍ଷ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ, ଏ ଦୁଇଟାର ଅନୁପାତ BD by CD is equal to କେତେ ହେବ? AB by AC। ଏଇଆକୁ ଆମେ ଜାଣିଥିଲେ। ସେଇଆକୁ ନେଇକି ଆମର ଏଇ ଅଙ୍କନଟା କରାଯିବ। ବର୍ତ୍ତମାନ ଦେଖ, ଆମକୁ ଯେଉଁ ବାହୁଟା ଦିଆହେଇଛି, ଆମେ ସେଇ ବାହୁକୁ, ଆମର କେଉଁ ବାହୁ ଦିଆଯାଇଛି? BC ବାହୁ। ଦେଖ, BC ବାହୁ ନେଇଯିବା 7.5। ବି ଆଉ ସି ବାହୁ ନେଇଗଲେ 7.5। ତମେ ଜାଣିଛ, ଆମର ଯେଉଁ ଅନୁପାତରେ 2:3 ଅନୁପାତରେ ତାକୁ ଆଗେ ଆମେ ତାକୁ ରେଖାଖଣ୍ଡକୁ ବିଭକ୍ତ କରିବା। ତାହେଲେ ତମେ ରେଖାଖଣ୍ଡକୁ ବିଭକ୍ତ କରିବା ମାନେ ଗୋଟେ ସୂକ୍ଷ୍ମ କୋଣ କରିବା। କେଉଁ ସୂକ୍ଷ୍ମ କୋଣଟା ସୁବିଧା? 60 ଡିଗ୍ରୀଟା। ପୁଣି ଏପଟେ ଗୋଟେ ସେଇ ସୂକ୍ଷ୍ମ କୋଣ କରିବା। କେଉଁ ସୂକ୍ଷ୍ମ କୋଣଟା ସୁବିଧା ତମେ ଜାଣିଛ? 60 ଡିଗ୍ରୀଟା। ଦେଖ, ବାରମ୍ବାର କହୁଛି, ଏଇଟା ଖସୁଛି କାହିଁକି? ଫ୍ରିକ୍ସନ୍ ନାହିଁ। ହେଲା, ତମର କିନ୍ତୁ ଖାତାରେ କଲାବେଳେ ଖସିବ ନାହିଁ। ବର୍ତ୍ତମାନ ଏଠି ଗୋଟେ ସୂକ୍ଷ୍ମ କୋଣ କରି ବଢ଼େଇଲେ, ଏପଟେ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ କରିକି ବଢ଼େଇଲେ, ହେଲା। ତାହେଲେ ବଢ଼େଇବା ଦ୍ୱାରା ଆମେ ରେଖାଖଣ୍ଡକୁ କ'ଣ କରିବା? ଅନ୍ତର୍ବିଭାଜନ କରିବା। ତମକୁ ଯେତିକି ସୁବିଧା ଲାଗୁଛି, 2:3 ଅନୁପାତ, ଏଠି ଦୁଇଟା ଭାଗ କରିବା। ସେଇ ଚାପଟାକୁ ଏଠି କେତେଟା କରିବା? ତିନିଟା କରିବା। ଦେଖ, ତିନିଟା ହଉନି, ତେଣୁ ଏ ବାହୁକୁ ଆଉ ଟିକେ ବଢ଼େଇ ଦେବା। ବର୍ତ୍ତମାନ ଦେଖ, ଆର ଶେଷ ଆର ଏଇଟାକୁ ଏମିତି ଯୋଗ କରିବା। ଦେଖ, ଏଇଠି ହେଉଛି, ହେଲା। ଆ ନା ମନେକର ଦେଲେ ଡି। ତାହେଲେ ଇଏ ଯେଉଁ ଅନୁପାତଟା ହେଲା, ଆମେ କହିବା 2:3 ଅନୁପାତ। ତାପରେ ଆମେ କ'ଣ କରିବା? ଯେମିତି ଆମର କୋଣ ଦେଇଛି କେତେ? 60 ଡିଗ୍ରୀ। ତେଣୁ କୋଣ ଯେତେବେଳେ ଦେଇଛି, ଆମେ ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଆମେ କରିବା। ତେଣୁ କରିବା ପାଇଁ ଆମେ କ'ଣ କରିବା? 30 ଡିଗ୍ରୀ କରିବା। ଦେଖ, ଏଇଟା ହେଲା 60। 60କୁ ସମଦ୍ୱିଖଣ୍ଡ କଲେ କ'ଣ ହେବ? 30। ଦେଖ, 30 ଡିଗ୍ରୀ କରିକି ଆମେ ବଢ଼େଇ ଦେବା। ଦେଖ, ଯେହେତୁ କୋଣ ଥିଟା ଦେଲା 60, ଆମେ 90 ଡିଗ୍ରୀ ମାଇନସ୍ ଥିଟା ବା 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କେତେ କରିବା? 30 ଡିଗ୍ରୀ କରିକି ବଢ଼େଇଲେ। ତାହେଲେ ବି ବିନ୍ଦୁରେ ବି ଆମେ 30 ଡିଗ୍ରୀ କରିବା। ଦେଖ, 30 କେମିତି କରିବା? 60କୁ ସମଦ୍ୱିଖଣ୍ଡ କରିବା। ଦେଖ, 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ, ତାହେଲେ ଏଇ ଛେଦ ବିନ୍ଦୁ ନାଁ ଦେଲ ମନେକର ଓ। ହେଲା, ଭଲ କି ମନେ ରଖିଥାଅ ମୁଁ କେଉଁ ପରେ କେଉଁ ଷ୍ଟେପ୍ କରୁଛି। OB ଯେତିକି, OC ନେଇକି ଗୋଟେ ଏଇଭଳି ଭାବରେ ବୃତ୍ତଟେ କରିବ। ଦେଖ, ଏଇଭଳି ଭାବରେ ବୃତ୍ତ ହେଲା। ବୃତ୍ତ ହେଲା ପରେ ତାପରେ କାମ ହେଲା ଏଇ BC ବାହୁକୁ ସମଦ୍ୱିଖଣ୍ଡ କରିବା। କେଉଁ ବାହୁ? ସେଇ ମେନ୍ BC ବାହୁକୁ ସମଦ୍ୱିଖଣ୍ଡ କରିବା। ଦେଖ, ଏ ବାହୁକୁ ସମଦ୍ୱିଖଣ୍ଡ କଲେ BC ବାହୁକୁ, ବୃତ୍ତକୁ ଗୋଟିଏ ବିନ୍ଦୁରେ ଦେଖ ଛେଦ କଲା। ବୃତ୍ତକୁ ତାର ବୃତ୍ତର ତାର ନିମ୍ନ ପାର୍ଶ୍ୱରେ ବା ଅଧତଳରେ, ଏଇ ନିମ୍ନ ପାର୍ଶ୍ୱରେ ଗୋଟିଏ ବିନ୍ଦୁରେ ଛେଦ କଲା। ଆ ନାଁ ମନେକର ଦେଇଦେବା ଇ, କାରଣ ସେଠି ଡି ଦିଆ ହେଇଛି। ବର୍ତ୍ତମାନ ଇ ବିନ୍ଦୁ ଡି ବିନ୍ଦୁକୁ ଯୋଗ କରିକି ବଢ଼େଇ ଦେବା।
ଦେଖ, ବୃତ୍ତର ଅପର ପାର୍ଶ୍ୱକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ଏଇ ବିନ୍ଦୁ ନାଁ ଦେଲେ ଏ। ଏ କୁ ସି ସାଙ୍ଗରେ ଯୋଗ କରିବ, ଏ କୁ ବି ସାଙ୍ଗରେ ଯୋଗ କରିବ। ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ତାହେଲେ ଏଇ ଅଙ୍କନଟା ଦେଖ, କେମିତି ଅନୁପାତ କରିକି ଅଙ୍କନ କରାଯାଏ, ବୁଝିଲ? ମୁଁ ଯେଉଁ ଯେଉଁ ଷ୍ଟେପ୍ କହିଲି, ସେଇ ଷ୍ଟେପ୍କୁ ନିଜେ ଆଉ ଥରେ ପ୍ରାକ୍ଟିସ୍ କରିବ, ତାହେଲେ ମନେ ରହିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବୁବେଳେ ପରୀକ୍ଷାରେ ପଡ଼େ, କହିଛି ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କର, ସାମନ୍ତରିକ କ୍ଷେତ୍ର ଅଙ୍କନ କର ଯାହାର ଏ ବି ବାହୁ ଦେଇଛି 5.7 ସେଣ୍ଟିମିଟର, ବି ଡି କର୍ଣ୍ଣ ଦେଲା 8 ସେଣ୍ଟିମିଟର, ଡି ଏ ସି କୋଣ ଦେଲା 60 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଗୋଟେ ବିଶ୍ଳେଷଣ ଚିତ୍ର କରିବା। ଦେଖ, ଏଇ ବିଶ୍ଳେଷଣ ଚିତ୍ର କରିବା ପାଇଁ ଆମେ କ'ଣ କରିବା? ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରିବା। ଆଚ୍ଛା, ସାମନ୍ତରିକ କ୍ଷେତ୍ର ମାନେ ତମେ କ'ଣ ଜାଣିଛ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଆଉ ସମାନ୍ତର ହେବେ। ତାହେଲେ ଆମେ ଏଠି ଗୋଟେ ସାମନ୍ତରିକ କ୍ଷେତ୍ର ଆକେ ବା ଚିତ୍ର ଅଙ୍କନ କଲ। ଏ ବି ବାହୁ ଦେଇଛି ଏବଂ ବି ଡି କର୍ଣ୍ଣ ଦେଇଛି। ତାପରେ କହିଛି ଡି ଏ ସି କୋଣ, ଏଇ କୋଣଟା ଦେଇଛି। ଆମେ କ'ଣ କରିବା? ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରିବା। ତାହେଲେ ଦେଖ, ଥିଟା is equal to ଦେଲା 60 ଡିଗ୍ରୀ। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ବା 90 degree minus 60 degree, 30 degree। ତାହେଲେ ଏଇଆକୁ ନେଇକି ଆଗେ ଆମେ ଗୋଟେ ବୃତ୍ତ କରିବା। ପ୍ରଥମେ ଆମକୁ ଯେଉଁଟା ଦିଆହେଇଛି, ଆମକୁ କ'ଣ ଦିଆହେଇଛି? କର୍ଣ୍ଣ ଦିଆହେଇଛି। ଦେଖ, କର୍ଣ୍ଣଟାକୁ ନେଇବା, ଭୂମି ନେବା। ଦେଖ, ଏଇଠି କରୁଛି। କର୍ଣ୍ଣଟା କେତେ ଦେଇଛି? 8 ସେଣ୍ଟିମିଟର। ଏଇ କର୍ଣ୍ଣଟାକୁ ଆମେ ଭୂମି ନେବା। ବି ଡି କର୍ଣ୍ଣ ନେଲେ ଭୂମି। ବର୍ତ୍ତମାନ ଏଇ ଭୂମିଟାକୁ, କର୍ଣ୍ଣଟାକୁ ସମଦ୍ୱିଖଣ୍ଡ କରିବା। କର୍ଣ୍ଣଟାକୁ ସମଦ୍ୱିଖଣ୍ଡ କରିବା। ହେଲା, ତା ମନେକର ଏ ନାଁ ଦେଲେ ଆମେ ଇ। ବର୍ତ୍ତମାନ ଇ ଡି ଉପରେ ଆମେ 30 ଡିଗ୍ରୀ ଲେଖା କରିକି, 90 ଡିଗ୍ରୀ ମାଇନସ୍ ଥିଟା କରିକି ଗୋଟେ ଗୋଟେ ତାର ବ୍ୟାସାର୍ଦ୍ଧ ନେଇକି ଗୋଟେ ଅର୍ଦ୍ଧବୃତ୍ତ ଆମେ କରିବା। ଦେଖ, ଏଇଟା ଖସୁଛି, ତମେ ନିଜେ କରିବ, ଦେଖିବ ହେଉଛି। କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ଏଇଠୁ ଏମିତି ଗୋଟେ 30 ଡିଗ୍ରୀ ତମେ ନେଲ। ପୁଣି ସେପଟ ପାର୍ଶ୍ୱରେ ବା ପ୍ରାନ୍ତ ବିନ୍ଦୁରେ ବି ଆମେ 30 ଡିଗ୍ରୀ କରିବା। ଦେଖ, ଏଇଟା ହେଲା 60। ଏଇ 60କୁ ପୁଣି ସମଦ୍ୱିଖଣ୍ଡ କଲେ କ'ଣ ହେଇଯିବ? 30 ହେଇଯିବ। ବର୍ତ୍ତମାନ ଆ ନାଁ ଦେଲେ ଆମେ ଓ। ବର୍ତ୍ତମାନ ଓ ବି ଯେତିକି, ଓ ସି ସେତିକି ନେଇକି ଆମେ ଗୋଟେ ଅର୍ଦ୍ଧବୃତ୍ତ କରିବା। ଦେଖ, ଏଇଭଳି ଭାବରେ ଗୋଟେ ଅର୍ଦ୍ଧବୃତ୍ତ ଆମେ କଲେ। ତାପରେ ଆମକୁ କେଉଁ ବାହୁ ଦେଇଛି? ଏ ବି ବାହୁ 5.7। ଏଇଠୁ ଏମିତି ମାପି ନେବ, ଏ ବି ବିନ୍ଦୁରୁ ରଖିକି ଏମିତି କାଟିବ। ଏଇଟା ହେଲା ଏ। ଦେଖ, ଏ ବି କୁ ଯୋଗ କରିବ, ଏ ଡି କୁ ଯୋଗ କରିବ। ତାମାନେ ଦେଖ, ଏମିତି ସାମନ୍ତରିକ କ୍ଷେତ୍ର ଅଛି ଏ ବି ସି ଡି। ତମେ ଏତିକ ପାଇଲ, ମାନେ ଏଇ ତ୍ରିଭୁଜଟା ତମେ ପାଇଗଲ। ଏପଟ ତ୍ରିଭୁଜ କେମିତି ବାହାର କରିବା? ବର୍ତ୍ତମାନ ଦେଖ, ତମେ ଜାଣିଛ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ। ଏ ବାହୁ ଯେତିକି, ଏଇଠୁ ରଖିକି ଆମେ ସେତିକି କାଟିବା। ପୁଣି ଦେଖ, ଏ ବାହୁ ଯେତିକି, ଏଇଠୁ ରଖିକି ସେତିକି କାଟିବା। ଦେଖ, ଏଇଠି ହେଲା। ବର୍ତ୍ତମାନ ଆକୁ ଯୋଗ କରିଦେବା। ବର୍ତ୍ତମାନ ଦେଖ, ଏଇଟା ଏଇଟା ଯୋଗ କରିଦେବା, ପୁଣି ଆକୁ ଆକୁ ଯୋଗ କରିଦେବା। ତାହେଲେ ଏଇଟା ହେଲା ଗୋଟେ ସାମନ୍ତରିକ କ୍ଷେତ୍ର। ତାହେଲେ ଏଇଭଳି ଭାବରେ ତମେ ଅଙ୍କନ କରିବ। ଯେଉଁ ଅଙ୍କନ ଗୁଡ଼ା କରାଗଲା, ନିଜେ ଆଉ ଥରେ ପ୍ରାକ୍ଟିସ୍ କରିବ। ରହୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବ। ବାଏ।